ବୀରମହାରାଜପୁର ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ବୀରମହାରାଜପୁରର ଛାତ୍ରୀମାନେ ଏକ ସୁନ୍ଦର ଗୀତ ଗାଇ ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଲୁହା ଉପସ୍ଥିତ ରହି ପିଲାଙ୍କୁ ବିଜ୍ଞାନ, ଗଣିତ ଓ ପରିବେଶ ଉପରେ ସଚେତନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚମ୍ପାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦଲା ଯୋଗଦେଇ ପିଲାଙ୍କୁ ବିଜ୍ଞାନ ପ୍ରତି ଧ୍ୟାନ ଦେବାକୁ କହିଥିଲେ। ସମ୍ମାନିତ ଅତିଥି ଭାବରେ ହିଲୁଙ୍ଗ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶୈଳରଞ୍ଜନ ବାଦୀ ଯୋଗଦେଇ ପିଲାଙ୍କୁ ପୂର୍ବତନ ମହାମହିମ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ ପରି ଆମ ଦେଶକୁ ବିଜ୍ଞାନରେ ଉନ୍ନତ କରିବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ପିଲାମାନେ ବହୁ ସଂଖ୍ୟାରେ ପ୍ରକଳ୍ପ ଆଣିଥିବାରୁ ଖୁସି ବ୍ୟକ୍ତ କରିଥିଲେ ଏବଂ ପିଲାଙ୍କୁ ଭବିଷ୍ୟତରେ ଜଣେ ଜଣେ କୁନି ବୈଜ୍ଞାନିକ ହେବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କର ପ୍ରିୟ
ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ହୋତା ପିଲାଙ୍କୁ ପରୀକ୍ଷା ନିରୀକ୍ଷା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ସମସ୍ତ ତଥ୍ୟକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ।
ପିଲାମାନେ ସବୁବେଳେ
ଚମ୍ପାମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପୁରୋହିତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ।
ଯେ ଆମ ଦେଶ ପାଇଁ ଆମେ କ'ଣ କରିବୁ, ମୋର କିଛି
ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯେଉଁ ଦେଶରେ ବିଜ୍ଞାନ ଉନ୍ନତ, ସେ ଦେଶ ସେତେ ଉନ୍ନତ ବୋଲି କହିବା ସହିତ ଛାତ୍ରଛାତ୍ରୀଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜ୍ଞାନ ଉପରେ ଧ୍ୟାନ ଦେବାକୁ ଆହ୍ୱାନ କରିଥିଲେ।
ଅଛି, ମୋବାଇଲ ଅଛି, ଆମର ବାଇକ୍।
ବିଜ୍ଞାନର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ।
ଆମ ପାଖରେ କ'ଣ ଅଭାବ ଅଛି?
ସିଆରସିସି ବୁଢ଼ୀପଦର ଶ୍ରୀଯୁକ୍ତ ଅଜିତ ନାୟକ ସମସ୍ତ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ କରିଥିବା ବେଳେ ସିଆରସିସି କେନ୍ଦ୍ରିଆପାଲି ଶ୍ରୀଯୁକ୍ତ ବିନୟ ବିଶ୍ୱାଳ ସମସ୍ତଙ୍କର ଧନ୍ୟବାଦ ଜ୍ଞାପନ କରିଥିଲେ।
ଚ୍ୟାଲେଞ୍ଜ, ନୂଆ ଆହ୍ୱାନ, ସମସ୍ତେ ଆମେ
ଏହାପରେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ପ୍ରକଳ୍ପ ଗୁଡ଼ିକୁ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ପିଲାଙ୍କର ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହାପରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ମଧ୍ୟ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଦଳଗତ ନୃତ୍ୟ ଏବଂ ବିଜ୍ଞାନ ଭିତ୍ତିକ ଡ୍ରାମା ପରିବେଷଣ କରାଯାଇଥିଲା। ପରେ ବିଇଓ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ଯୋଗଦେଇ ପିଲାଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବା ସହିତ ବିଜ୍ଞାନ ଉପରେ ନିଜର ଏକ ଇତିହାସ ରଚିବାକୁ ପରାମର୍ଶ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଉଚ୍ଚ ପ୍ରାଥମିକ ସ୍ତରରୁ 124ଟି ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରୁ 53ଟି ପ୍ରକଳ୍ପ ଆସିଥିଲା। ସମୁଦାୟ 177ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା।
ଯଦି ଫଟୋଗ୍ରାଫ୍ସ
ବିଚାରକ ଶ୍ରୀଯୁକ୍ତ ଦେବରାଜ ସାହୁ ଏବଂ ଶ୍ରୀଯୁକ୍ତ ପଦ୍ମନାଭ କର୍ଣ୍ଣଙ୍କ ଦ୍ୱାରା ଉଚ୍ଚ ପ୍ରାଥମିକ ସ୍ତରରୁ ଛଅଟି ଏବଂ ହାଇସ୍କୁଲ ସ୍ତରରୁ 10ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ବଛାଯାଇଥିଲା। ଏହି ମନୋନୀତ ପିଲାଙ୍କୁ ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନେ ସାର୍ଟିଫିକେଟ ଦେଇ ପୁରସ୍କୃତ କରିଥିଲେ।
3 ନମ୍ବର ଅଛନ୍।
ବୀର ମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ନିରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଲା ପରେ ସଭାପତି ସଭା ସାଙ୍ଗ ଘୋଷଣା କରିଥିଲେ।
ଆମର
ବିଜ୍ଞାନ, ଗଣିତ।
ମୋ ନାଁ ପ୍ରଜ୍ଞା, ମୁଁ ନବମ ଶ୍ରେଣୀର ଛାତ୍ରୀ। ଆଜି ମୋତେ ସାଇନ୍ସ ଏକ୍ଜିବିସନରେ ମିଶି ବହୁତ ଖୁସି ଲାଗୁଛି। ଆଉ ସବୁ ସ୍କୁଲରୁ ବି ଆମ ସ୍କୁଲକୁ ଆସିଥିଲେ, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୋ ପ୍ରୋଜେକ୍ଟର ନାଁ ହେଲା ମକା କପ୍ ସାହାଯ୍ୟରେ ଜଳ ବିଶୋଧନ। ଆମେ ଜଳକୁ କେମିତି ବିଶୋଧନ କରିବା, ମୁଁ ସେଇ ପ୍ରୋଜେକ୍ଟଟି ଆଣିଥିଲି। ଆହୁରି ବି ଛୁଆ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ନେଇଥିଲେ। ମୋତେ ବହୁତ ଖୁସି ଲାଗିଲା ଦେଖି। ଆଉ ଆମ ସ୍କୁଲକୁ ସବୁ ଜଜେସ୍ ମାନେ ବି ଆସିଥିଲେ ଆଉ ପ୍ରାଇଜ୍ ବି ଦେଇଛନ୍ତି।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ମେଳା ଏଠି ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ସଭାପତି ରୂପରେ ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଆମେ 16 ଗୋଟି CRCC ତଥା ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆସି ବହୁତ ଉପଭୋଗ କରିଥିଲେ। ମୁଖ୍ୟ ଅତିଥିଗଣ ମଧ୍ୟ ବହୁତ ଖୁସିରେ ଏ ବିଜ୍ଞାନ ମେଳାଟି ସମାପନ ହୋଇଛି ବୋଲି ମତାମତ ଦେଇଥିଲେ। ବହୁତ ଆନନ୍ଦ ମିଳିଥିଲା ଏଥିରେ। ଆଉ ସୁଚାରୁ ରୂପେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦମଦାର ରହିଥିଲା। ଆମେ ଆଶା କରୁଛୁ, ଏହି ଜିଲ୍ଲା ସ୍ତରରେ ମଧ୍ୟ ଏହିପରି ହେବ, ଆମ ପ୍ରତିଯୋଗୀମାନେ ବି ଉନ୍ନତମାନର ପ୍ରଦର୍ଶନ କରିବେ।
DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।